ଶୀତଦିନିଆ କୁହୁଡ଼ି। "ଶୀଲା, ଉଠ, ସକାଳ ହେଲାଣି, ସ୍କୁଲ ଯିବାକୁ ପଡ଼ିବ।" ଝିଅ ଶୀଲାକୁ ଜାଗ୍ରତ କରିବାକୁ ପିତା ରାଘବ ଡାକିବା ଆରମ୍ଭ କଲେ। ହଁ କହି ଶୀଲା ପୁଣି ଶୋଇପଡ଼ିଲା। "ଶୀଲା, ଏହା କ'ଣ? ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ବଳ ଘୋଡ଼ି ହୋଇ ଶୋଇଛ। ଜାଗ୍ରତ ହୁଅ, ସ୍କୁଲ ପାଇଁ ବିଳମ୍ବ ହେବ।" ଶୀଲା କହିଲା, "ପାପା, ଆଉ ଟିକେ।" "ନା ଶୀଲା, ଉଠ। ତୁମେ ଶୌଚାଳୟକୁ ଯିବାକୁ ମଧ୍ୟ ବହୁତ ସମୟ ନିଅ।" ଏହା ଶୁଣି ଶୀଲା ଧୀରେ ଧୀରେ ଆଖି ଖୋଲି କହିଲା, "ପାପା, ରାତି ହୋଇଛି। ମୁଁ ବର୍ତ୍ତମାନ କ'ଣ ଉଠିବି?" ରାଘବ ଶୀଲାଙ୍କୁ ଉଠାଇ ତାଙ୍କୁ ଏକ ଟୁଥବ୍ରଶ୍ ଦେଇ ୱାଶ୍ ବେସିନ୍ ସାମ୍ନାରେ ଠିଆ କରାଇଲେ। ଶୀତଦିନରେ ରାତି ହେତୁ ଆଲୋକ ସକାଳ 8ଟା ପରେ ଆରମ୍ଭ ହୁଏ ଏବଂ ଉପରେ ଘନ କୁହୁଡ଼ି ହେତୁ ଏହା ସକାଳ ଭଳି ଲାଗେ ନାହିଁ। ଶୀଲାଙ୍କ ସ୍କୁଲ ବସ୍ 6:30ରେ ପହଞ୍ଚେ। ଯଦିଓ ବିଦ୍ୟାଳୟଟି 8 ଓ କ୍ଲକ୍ ଠାରୁ ଆରମ୍ଭ ହୁଏ, କିନ୍ତୁ ଘରୁ ବିଦ୍ୟାଳୟ ପର୍ଯ୍ୟନ୍ତ 14 କିଲୋମିଟର ଦୂରତା ଅତିକ୍ରମ କରିବାକୁ ଏକ ଚତୁର୍ଥାଂଶ ସମୟ ନେଇଯାଏ। କୌଣସି ପ୍ରକାରେ ଶୀଲା ବିଦ୍ୟାଳୟ ପାଇଁ ପ୍ରସ୍ତୁତ ହେଲା। ଫ୍ଲାଟରୁ ବାହାରକୁ ଆସିବା ବେଳେ ଶୀଲା ତାଙ୍କ ପିତାଙ୍କୁ କହିଥିଲେ, "ତଥାପି ରାତି ସରିନି, ଦିନ ମଧ୍ୟ ବାହାରି ନାହିଁ। ମୁଁ ଆଜି ଶୀଘ୍ର ସ୍କୁଲ ଯାଉଛି କାହିଁକି?" ରାଘବ କହିଲେ, "ଆଜି ବହୁତ କୁହୁଡ଼ି ଅଛି, ତେଣୁ ଆଲୋକ ନାହିଁ, ଏହା ରାତି ପରି ଲାଗୁଛି।" କୁହୁଡ଼ି ବହୁତ ଥିଲା। 7ରୁ 8 ଫୁଟକୁ ଅଧିକ କିଛି ଦୃଶ୍ୟମାନ ହେଉନଥିଲା। ରାସ୍ତାଟି ସମ୍ପୂର୍ଣ୍ଣ ନିଛାଟିଆ ଥିଲା। ଘନ କୁହୁଡ଼ି ମଧ୍ୟରେ ଶୀତଳ ପବନର ବେଗ ଯୋଗୁଁ ଶରୀର ଥରି ଉଠିଲା ଏବଂ ଏହି କମ୍ପନ ତାଙ୍କୁ ଜାଗ୍ରତ କଲା। ବ୍ରେକ୍ ଡ୍ୟାନ୍ସ ପରି ଶରୀରକୁ ହଲାଇ ସେ କହିଲା, "ପାପା, ଲାଗୁଛି ଆଜି ବସ୍ ଆସିବ ନାହିଁ।" ରାଘବ କହିଲେ, "ତୁମେ କିପରି ଜାଣିଲ?" "ଦେଖ ପାପା, ଆଜି ବସ୍ଷ୍ଟାଣ୍ଡରେ କୌଣସି ପିଲା ଆସିନାହାନ୍ତି। ଆଜି ସ୍କୁଲରେ ଛୁଟି ଅଛି କି ନାହିଁ ଜାଣିବାକୁ ବିଦ୍ୟାଳୟକୁ ତୁମେ କଲ୍ କର।" ରାଘବ କହିଲେ, "ଆଜି ଛୁଟି କ'ଣ ହେବ? ଆଜି ଥଣ୍ଡା ହେତୁ ଛୁଟି ଦିନ ହେବ। ସେଥିପାଇଁ ଆଜି କୌଣସି ପିଲା ଆସିବେ ନାହିଁ। ପାପା, ଦେଖ, ସେଥିପାଇଁ ବସ୍ ଏପର୍ଯ୍ୟନ୍ତ ଆସିନାହିଁ। କୁହୁଡ଼ି ଯୋଗୁଁ ବସ୍ ବିଳମ୍ବ ହେଉଛି ବୋଲି ରାଘବ କହିଛନ୍ତି। ପାପା, ଗତକାଲି ମୋତି ମ୍ୟାଡ଼ାମ ଶକୁନ୍ତଳା ରାଧା ମ୍ୟାଡ଼ାମଙ୍କ ସହ କଥାବାର୍ତ୍ତା କରୁଥିଲେ ଯେ ଶୀତ ଏବଂ କୁହୁଡ଼ି କାରଣରୁ ଶୀତ ଛୁଟି ଶୀଘ୍ର ହୋଇଯିବ। ବିଦ୍ୟାଳୟ ଶେଷ ହେବା ପରେ ସମସ୍ତେ ଜାଣିବେ ବୋଲି ଆରବ କହିଛନ୍ତି। କେବଳ ସେତେବେଳେ 3ରୁ 4ଟି ପିଲା ଆସି ଯାଇଥିଲେ। ସମସ୍ତେ ଶୀତରେ ଥରୁଥିଲେ। ପିଲାମାନେ ନିଜ ଭିତରେ କଥାବାର୍ତ୍ତା ଆରମ୍ଭ କଲେ ଯେ ବସ୍ ଆଜି ନ ଆସିଲେ ମଜା ଲାଗିବ। ତାପରେ ଏକ ଶିଶୁର ମା ରାଘବଙ୍କୁ ସମ୍ବୋଧିତ କରି କହିଲେ, "ଭାଉଜ କେମିତି ଅଛନ୍ତି? ବର୍ତ୍ତମାନ ଡେଲିଭରି ତାରିଖ ପାଖେଇ ଆସିଛି। ଆପଣ କିପରି ଏକାକୀ ପରିଚାଳନା କରିବାକୁ ସମର୍ଥ ହେବେ? ଶୀଲାର ଜେଜେମା କିମ୍ବା ଆଈମାଙ୍କୁ ଡାକ। ଯଦି କିଛି ଦରକାର ପଡ଼ିବ ତେବେ ନିଶ୍ଚିତ ଭାବରେ ଆମକୁ କହିବେ।" ରାଘବ ବାବୁ ଉତ୍ତର ଦେଲେ, "ଶୀଲାଙ୍କ ଜେଜେମା ଆଜି ଅପରାହ୍ନରେ ଟ୍ରେନରେ ଆସୁଛନ୍ତି।" ଠିକ୍ ସେତିକିବେଳେ ସ୍କୁଲ ବସ୍ ପହଞ୍ଚିଗଲା। କୁହୁଡ଼ି ଯୋଗୁଁ ବସ୍ ଧୀରେ ବେଗରେ ଗତି କରୁଥିଲା। ପିଲାମାନେ ବସ୍ରେ ବସିଥିଲେ। ସମସ୍ତ ପିତାମାତା ବସ୍ ଡ୍ରାଇଭରଙ୍କୁ ଧୀରେ ଧୀରେ ଗାଡ଼ି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ବସ୍ ଛାଡ଼ିବା ପରେ ରାଘବ ଶୀଘ୍ର ଘରକୁ ଆସିଥିଲେ। ଘରକୁ ପହଞ୍ଚି ଦେଖିଲେ ପତ୍ନୀ ଆଶାଙ୍କ ଲେବର ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଆଶା କହିଲେ, "ଡାକ୍ତରଙ୍କୁ ଡାକ।" ବର୍ତ୍ତମାନ ଏହା ଜାରି ରହିବ ନାହିଁ ବୋଲି ଆଶା କହିବା ମାତ୍ରେ ରାଘବ ଡାକ୍ତରଙ୍କ ସହ କଥା ହୋଇଥିଲେ। ତୁରନ୍ତ ଡାକ୍ତରଖାନାକୁ ଆସିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ରାଘବ ଆଶାଙ୍କୁ କାରରେ ବସାଇ ପାଖରେ ଥିବା ନର୍ସିଂହୋମକୁ ନେଇଗଲେ। ଚେକଅପ୍ ପରେ ଡାକ୍ତର କହିଛନ୍ତି, "ରାଘବ ବାବୁ, ଆପଣ ଆଜି ଖୁସି ଖବର ପାଇବେ।" ରାଘବ ତାଙ୍କ ମାଲିକଙ୍କୁ କଲ୍ କରି ପରିସ୍ଥିତି ସମ୍ପର୍କରେ ସୂଚନା ଦେଇ ଅଫିସରୁ ଛୁଟି ନେଇଥିଲେ। ରେଳ ଷ୍ଟେସନରୁ ଶୀଲାଙ୍କ ଜେଜେମାଙ୍କୁ ଘରକୁ ଆଣିବା ପାଇଁ ରାଘବ ଏବେ ଚିନ୍ତିତ ଥିଲେ। ସେ ଭାବୁଥିଲେ, ନର୍ସିଂହୋମରେ କାହାକୁ ଆଶା ପାଖରେ ଛାଡ଼ିବି? ଆଜିର ପରିବାରରେ ଏପରି ଘଟଣାଗୁଡ଼ିକରେ ଏକାକୀ ବ୍ୟକ୍ତି କ'ଣ କ'ଣ ଏବଂ କେଉଁଠାରେ କିପରି କାର୍ଯ୍ୟ କରିବ, ସେଥିପାଇଁ ଏକ ଗମ୍ଭୀର ସମସ୍ୟା ରହିଛି। ସକାଳେ ଶୀଲାଙ୍କୁ ପ୍ରସ୍ତୁତ କରି ବିଦ୍ୟାଳୟକୁ ଏବଂ ପରେ ଆଶାଙ୍କ ସହିତ ନର୍ସିଂହୋମକୁ। ଆଶାକୁ ଏକୁଟିଆ ଛାଡ଼ିପାରିବେ ନାହିଁ। କେତେବେଳେ କ'ଣ ଆବଶ୍ୟକ ହେବ କେଜାଣି। ଷ୍ଟେସନରୁ ଶୀଲାଙ୍କ ଜେଜେମା ଏକାକୀ ଘରକୁ କିପରି ଆସିବେ? ଘରେ ତାଲା ପଡ଼ିଛି। ନର୍ସିଂହୋମର ୱେଟିଂ ରୁମ୍ରେ ବସି ରାଘବଙ୍କ ମନ ସବୁକିଛି ପରିଚାଳନା କରିବାକୁ ଚେଷ୍ଟା କରୁଥିଲା। ମହାନ୍ତି ବାବୁଙ୍କୁ କଲ୍ କରି ପରିସ୍ଥିତି ବିଷୟରେ ସୂଚନା ଦେଇଥିଲେ। ଅଧ ଘଣ୍ଟା ମଧ୍ୟରେ ମହାନ୍ତି ବାବୁ ଚା ଏବଂ ଜଳଖିଆ ନେଇ ନର୍ସିଂହୋମକୁ ଆସିଥିଲେ।
ପୁଅ, ପ୍ରଥମେ ତୁମେ ଚା ଜଳଖିଆ ଖାଅ। ମୁଁ ଆଶା ନିକଟରେ ବସିଛି। ତୁମେ ରେଳ ଷ୍ଟେସନକୁ ଶୀଲାଙ୍କ ଜେଜେମା'ଙ୍କୁ ଆଣିବାକୁ ଯାଅ। ରାଘବ ବିସ୍କୁଟ ସହିତ ଚା ଖାଇ ରେଳ ଷ୍ଟେସନକୁ ଚାଲିଗଲେ। ଷ୍ଟେସନରେ ପହଞ୍ଚିବା ପରେ ଟ୍ରେନ୍‌ଟି 2 ଘଣ୍ଟା ବିଳମ୍ବରେ ଆସୁଥିବାର ଶୁଣିବାକୁ ମିଳିଥିଲା। ରେଳ ପ୍ଲାଟଫର୍ମରେ ବେଞ୍ଚରେ ବସି ରାଘବ ଭାବିବାକୁ ଲାଗିଲେ ଯେ ଏକାକୀ ପରିବାରର ଗୋଟିଏ ପାର୍ଶ୍ୱରେ ନିଜର ସୁଖ ଥିବାବେଳେ ଅନ୍ୟପଟେ ମଧ୍ୟ ଦୁଃଖ ଅଛି। ଆଜି ଯେତେବେଳେ ଡେଲିଭରି ସମୟରେ କେହି ଆବଶ୍ୟକ ହୁଏ, ଆମକୁ ସମସ୍ତ କାର୍ଯ୍ୟ ଏକାକୀ କରିବାକୁ ପଡ଼ିବ। କିନ୍ତୁ ଏହା ହେଉଛି ଆମର ବାଧ୍ୟତାମୂଳକ। ଯେଉଁଠାରେ ତୁମେ ଚାକିରି ପାଇବ, ତୁମକୁ ସେଠାରେ ରହିବାକୁ ପଡ଼ିବ। ଏପରି ସମୟରେ କେବଳ ପଡ଼ୋଶୀ ନିକଟବର୍ତ୍ତୀ। ଡାକ୍ତରମାନେ କାହିଁକି ପ୍ରସବ କରିବାର ଭୁଲ ତାରିଖ ଦିଅନ୍ତି, ତାହା ଜାଣିନି। ତାରିଖ ଅନୁଯାୟୀ ଶୀଲାଙ୍କ ଜେଜେମା'ଙ୍କୁ 10 ଦିନ ପୂର୍ବରୁ ଡକାଯାଇଥିଲା। କିନ୍ତୁ ପ୍ରକୃତି ସାମ୍ନାରେ କେହି ଏହାକୁ ସମ୍ଭାଳି ପାରିବେ ନାହିଁ। ପଡ଼ୋଶୀ ମହାନ୍ତିବାବୁଙ୍କ ମଧ୍ୟ ସମାନ ଅବସ୍ଥା ରହିଛି। ଅବସର ପରେ ଉଭୟ ବୃଦ୍ଧ ଦମ୍ପତି ଏକୁଟିଆ ରହୁଛନ୍ତି। ଜଣେ ପୁଅ ବିଦେଶରେ କାମ କରୁଛନ୍ତି। 2ରୁ 3 ବର୍ଷ ପରେ 2 ମାସ ପରିଦର୍ଶନ କରିବାକୁ ଆସନ୍ତି ଏବଂ ଅନ୍ୟ ପୁଅ ବାଙ୍ଗାଲୋରରେ ଏକ IT କମ୍ପାନୀରେ କାମ କରୁଛନ୍ତି। ସେ ଗୋଟିଏ ବର୍ଷରେ 10 ଦିନ ସାକ୍ଷାତ କରିବାକୁ ଆସନ୍ତି। ତାଙ୍କର ଦୁଇଟି ଝିଅ ଅଛନ୍ତି। ଜଣେ ଅହମ୍ମଦାବାଦରେ ରୁହନ୍ତି, ଅନ୍ୟଟି ଭୁବନେଶ୍ୱରରେ, ଯିଏ ପ୍ରତି ରବିବାର ପରିବାରକୁ ଭେଟିବାକୁ ଆସନ୍ତି। ଏହି କାରଣରୁ ରାଘବ ଏବଂ ମହାନ୍ତି ବାବୁଙ୍କ ମଧ୍ୟରେ ବହୁତ ଘନିଷ୍ଠତା ଥିଲା। ଅଭିଜ୍ଞତା ଏବଂ ସ୍ନେହ ଉଭୟ କାମ କରୁଥିଲା। ଶୀଲାଙ୍କ ଯୋଗୁଁ ମହାନ୍ତି ବାବୁଙ୍କ ଘନିଷ୍ଠତା ବୃଦ୍ଧି ପାଇଲା। ଯଦି ଶୀଲା ଅପରାହ୍ନରେ ସ୍କୁଲରୁ ଆସେ, ତେବେ ସେ ମହାନ୍ତି ବାବୁଙ୍କ ଘରେ ଅଧିକ ସମୟ ବିତାଇଥାଏ। କାରଣ ଆଶା ଆଉ ରାଘବ ଦୁହେଁ ଚାକିରି କରନ୍ତି। ଘର କାମ ପାଇଁ ଜଣେ ଚାକରାଣୀକୁ ନିଯୁକ୍ତି କରିଥିଲେ, କିନ୍ତୁ ଚାକରାଣୀ ଶୀଲାର ଯତ୍ନ ନେଉନଥିଲେ। ଏହି କାରଣରୁ ଅନେକ ଚାକରାଣୀ ଆସି ଯାଇଥିଲେ। କିନ୍ତୁ ମହାନ୍ତିବାବୁଙ୍କ ସହ ସମ୍ପର୍କ ବଢ଼ିଲା ପରେ ମହାନ୍ତିବାବୁଙ୍କ ଏକାକୀତାକୁ ଦୂର କରିବା ପାଇଁ ଶୀଲାର ସମର୍ଥନ ତାଙ୍କୁ ନିଜ ପିଲାମାନଙ୍କର ଦୂରତାକୁ ଭୁଲେଇ ଦେଇଥିଲା। କେବଳ ସେତେବେଳେ ରେଳବାଇର ଘୋଷଣା ପୁଣି ବିଚଳିତ କରିଥିଲା। ଟ୍ରେନ୍ ଆଉ 2 ଘଣ୍ଟା ବିଳମ୍ବ ହୋଇଛି। ଓହୋ, ଏହି ରେଳବାଇର ଲୋକମାନେ କଦାପି ସୁଧୁରିବେ ନାହିଁ। ଟ୍ରେନ୍ କେତେବେଳେ ଆସିବ ତୁମେ ଏକାଥରେ କାହିଁକି କହିଦେଉନ? ସକାଳଠାରୁ ଏକ ଘଣ୍ଟା ପରେ ଅଧିକ ବିଳମ୍ବ ପହଞ୍ଚିବା ଘୋଷଣା। ଶୀତଦିନେ କୁହୁଡ଼ି ହେତୁ ଟ୍ରେନ୍‌ଗୁଡ଼ିକ ବିଳମ୍ବରେ ଚାଲିଥାଏ। ଏହି ସମୟରେ ସେ କେବଳ ରେଳ ପ୍ଲାଟଫର୍ମର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ବିରକ୍ତ ହୋଇ ଯାଉଥିଲେ। ତା'ପରେ ମୋବାଇଲ ଘଣ୍ଟି ବାଜିଲା। ମହାନ୍ତିବାବୁ କଲ୍ କରିଥିଲେ। ଅଭିନନ୍ଦନ ରାଘବ, ପୁତ୍ର ହୋଇଛି। ଶୀଲାଙ୍କ ଭାଇ ଆସିଛନ୍ତି। ଆଶା ଏବଂ ପୁଅ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ଘରକୁ ଯାଉଛି। ଶୀଲା ସ୍କୁଲରୁ ଫେରିବାର ସମୟ ହୋଇଛି। ତୁମେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ଶୁଣିବା ପରେ ରାଘବଙ୍କ ଜୀବନ ଜୀବନ୍ତ ହୋଇଗଲା। ଏବେ ସେ ଶାନ୍ତିରେ ବେଞ୍ଚରେ ବସିଥିଲେ। ନିଶ୍ଚିତ ବର୍ତ୍ତମାନ ରାଘବ ଟ୍ରେନ୍‌କୁ ଅପେକ୍ଷା କରିବା ଆରମ୍ଭ କଲେ। ଟ୍ରେନ୍‌ଟି 6 ଘଣ୍ଟା ବିଳମ୍ବରେ ପହଞ୍ଚିଲା। ନାତି ଆସିବାର ସୁସମାଚାର ଶୁଣିବା ପରେ ଜେଜେମା'ଙ୍କ ସମସ୍ତ କ୍ଳାନ୍ତ ଲୋପ ପାଇଲା। ପୁଅ, ଏବେ ମୋତେ ସିଧା ନର୍ସିଂହୋମକୁ ନେଇଯା। ସର୍ବପ୍ରଥମେ ନାତିକୁ ଦେଖିବା ଉଚିତ। ନାତି ନର୍ସିଂହୋମରେ ଆଶା ନିକଟରେ ଶୋଇଥିଲେ। ଜେଜେମା'ଙ୍କୁ ଦେଖି ମହାନ୍ତି ଦମ୍ପତି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଜେଜେମା' ନର୍ସ ଏବଂ ଆୟାଙ୍କୁ ଟଙ୍କା ଦେଇ ନାତିକୁ କୋଳେଇ ନେଇଥିଲେ। ସାନ ଭାଇଙ୍କୁ ତାଙ୍କ କୋଳରେ ଦେଖି ଶୀଲା କହିଲା, ଜେଜେମା', ମୋତେ ସାନ ଭାଇଙ୍କୁ ଦେଉନାହଁ। ମା' ମୋତେ ଛୁଇଁବାକୁ ମଧ୍ୟ ଅନୁମତି ଦେଉନାହାନ୍ତି। ଜେଜେ ସ୍ନେହରେ କହିଲେ, ସେ ଏପର୍ଯ୍ୟନ୍ତ ବହୁତ ଛୋଟ। ମୋ ପାଖରେ ବ, ମୁଁ ତୋ କୋଳରେ ଦେବି। ଏହିପରି ହସିବା ବେଳେ ସନ୍ଧ୍ୟା ଅତିକ୍ରମ କଲା। ଶୀଲାଙ୍କୁ ଘରକୁ ଯାଇ ବିଶ୍ରାମ ନେବାକୁ କହିଥିଲେ। ଶୀଲା ଛାଡ଼ି ଯିବାକୁ ଚାହୁଁନଥିଲେ। ଜେଜେମା', ଚାଲ କିଛି ସମୟ ଆଉ ଟିକେ ରହିବା, ତା'ପରେ ଯିବା। ବାବୁ ଏବେ ଜାଗ୍ରତ ହେଉଛି। ଯେତେବେଳେ ସେ ଶୋଇବ, ସେତେବେଳେ ଆମେ ଯିବା। ଶୀଲା, ବର୍ତ୍ତମାନ ଘରକୁ ଯାଅ। ହୋମୱାର୍କ କରିବାକୁ ପଡ଼ିବ ଏବଂ ତା'ପରେ ତୁମେ ବିଳମ୍ବରେ ଉଠିବ ବୋଲି ଶୀଲାଙ୍କୁ କହିଛନ୍ତି। ଘରେ ହୋମୱାର୍କ କରିବା ବେଳେ ଶୀଲାଙ୍କ ଧ୍ୟାନ ସାନ ଭାଇ ଉପରେ ଥିଲା। କୌଣସି ପ୍ରକାରେ ହୋମୱାର୍କ ସମାପ୍ତ କଲା। ରାତିରେ ସେ ପୁଣି ଥରେ ନର୍ସିଂହୋମକୁ ଗଲେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଭାଇକୁ ଦେଖିଲେ। ରାତିରେ ଘରକୁ ଆସିବାରେ ବିଳମ୍ବ ହୋଇଥିଲା। ପୂରା ଦିନ କ୍ଳାନ୍ତତା ପରେ ମୁଁ ପ୍ରେମର ସମ୍ପୂର୍ଣ୍ଣ ନିଶ୍ଚିତତା ସହିତ ଶୋଇଥିଲି ଏବଂ ମୋ ପୁଅକୁ ଭଲ ଭାବରେ ଦେଖିଲି। ତାପରେ ସକାଳୁ ଉଠିବାରେ ବିଳମ୍ବ ହେଲା। କ'ଣ ହେଲା? ଶୀଲା ସ୍କୁଲକୁ ଯିବ ନାହିଁ? ମୁଁ ମଧ୍ୟ ହୋଇ ତାଙ୍କ ଜଳଖିଆ ପ୍ରସ୍ତୁତ କରିଛି। ମାମା, ମୁଁ ଜାଣେ ନାହିଁ ଆଜି ଘଣ୍ଟାର ଆଲାର୍ମ କିପରି ଶୁଣାଗଲା ନାହିଁ। ଆସନ୍ତା ସପ୍ତାହରୁ ସ୍କୁଲ ଛୁଟି ଅଛି। ମାମା, ମୁଁ ତୁମର ଚା ଏବଂ ଶୀଲାର ଜଳଖିଆକୁ ରୋଷେଇ ଘରେ ରଖିଦେଇଛି। ଏବଂ ହଁ, ମୁଁ ଆଶା ନର୍ସିଂହୋମକୁ ଯାଉଛି। ତୁମେ ଶୀଲାକୁ ଆରାମରେ ବିଦ୍ୟାଳୟ ପାଇଁ ପ୍ରସ୍ତୁତ କର। ଶୀଲା ବହୁତ କଷ୍ଟରେ ସ୍କୁଲ ଯିବାକୁ ପ୍ରସ୍ତୁତ ହୁଏ। ଆଜି ସ୍କୁଲ ବସ୍ ଚାଲିଯିବାରୁ ଶୀଲାକୁ କାରରେ ନେବାକୁ ପଡ଼ିଲା। ଯେତେବେଳେ ରାଘବ ଶୀଲାଙ୍କ ସହିତ ସ୍କୁଲରେ ପହଞ୍ଚିଲେ, ପ୍ରିନ୍ସିପାଲ ଫାଟକରେ ଛିଡ଼ା ହୋଇଥିଲେ ଏବଂ ବିଳମ୍ବିତ ପିଲାମାନଙ୍କୁ ଘରକୁ ଫେରାଉଥିଲେ। ରାଘବ ବହୁତ ନିବେଦନ କରିଥିଲେ, କିନ୍ତୁ ପ୍ରିନ୍ସିପାଲଙ୍କ କୌଣସି ପ୍ରଭାବ ପଡ଼ିନଥିଲା। ଅପରପକ୍ଷେ ସେ ରାଘବଙ୍କୁ ଭର୍ତ୍ସନା କରି କହିଥିଲେ, ପିଲାମାନଙ୍କୁ ନିୟମିତ ସମୟରେ ବିଦ୍ୟାଳୟକୁ ପଠାଇବା, ସେମାନଙ୍କୁ ଅନୁଶାସନ କରିବା ପିତାମାତାଙ୍କ କର୍ତ୍ତବ୍ୟ। କିନ୍ତୁ ଆପଣ ସେମାନଙ୍କୁ ଉତ୍ସାହିତ କରନ୍ତି ଏବଂ ଅଧିକ ସମୟ ନଷ୍ଟ କରନ୍ତି। ମୁଁ କାହାକୁ ବିଦ୍ୟାଳୟର ନିୟମ ଭାଙ୍ଗିବାକୁ ଦେବି ନାହିଁ। ତୁମେ ତୁମ ପିଲାକୁ ଫେରାଇ ନିଅ। ମ୍ୟାଡ଼ାମ୍, ଦୟାକରି ବର୍ତ୍ତମାନଠାରୁ ବିଳମ୍ବ ହେବ ନାହିଁ। ଅତ୍ୟଧିକ ଥଣ୍ଡା ଏବଂ କୁହୁଡ଼ି ହେତୁ ଆଜି ବିଳମ୍ବ ହୋଇଛି ବୋଲି ରାଘବ ନିବେଦନ କରିଛନ୍ତି। ଯଦି ତୁମର ଘର ବହୁତ ଦୂରରେ, ତେବେ ତୁମେ ପିଲାଟିକୁ ଘର ନିକଟସ୍ଥ ଏକ ବିଦ୍ୟାଳୟରେ ଭର୍ତ୍ତି କରାଇବା ଉଚିତ। ମୁଁ ମୋ ବିଦ୍ୟାଳୟର ଅନୁଶାସନ ଭାଙ୍ଗିବାକୁ ଚାହୁଁନାହିଁ, ପ୍ରଧାନ ଶିକ୍ଷୟିତ୍ରୀ କଠୋର ଭାବରେ କହିଛନ୍ତି। ଏହା ବାହାରେ ରାଘବ କିଛି କହିପାରିଲେ ନାହିଁ ଏବଂ ଚୁପଚାପ ଶୀଲା ସହିତ କାର୍ ଆରମ୍ଭ କରି ଘରକୁ ଚାଲିଗଲେ। ରାଘବଙ୍କ ମନୋବଳ ନଷ୍ଟ ହୋଇଗଲା ଯେ ବିଦ୍ୟାଳୟର ଲୋକମାନେ ଏତେ କଠୋର, କେତେ କଠୋର, ଯେଉଁମାନେ ପିଲାମାନଙ୍କୁ ସେମାନଙ୍କ ପିତାମାତା ସହିତ ମଧ୍ୟ ଭୁଲ ବ୍ୟବହାର କରନ୍ତି। ଏହି ଶୀତରେ ସକାଳେ ଛୋଟ ପିଲାମାନଙ୍କୁ ଉଠାଇବା, ସେମାନଙ୍କୁ ପ୍ରସ୍ତୁତ କରିବା କେତେ କଷ୍ଟକର। ଥଣ୍ଡା ସମସ୍ୟା ବୁଝିବା ଉଚିତ। ବିଦ୍ୟାଳୟର ସମୟ ପରିବର୍ତ୍ତନ କରାଯିବା ଉଚିତ। ଯଦି ବିଦ୍ୟାଳୟଟି ଶୀତରେ ଏକ ଘଣ୍ଟା ବିଳମ୍ବ ସହିତ ଆରମ୍ଭ ହୁଏ, ତେବେ ସମସ୍ତ ସମସ୍ୟାରୁ ମୁକ୍ତି ମିଳିପାରିବ। ଯାହା ହେଉନା କାହିଁକି, ମୁଁ ଚଳିତ ବର୍ଷ ବିଦ୍ୟାଳୟ ପରିବର୍ତ୍ତନ କରିବି। ମୁଁ ମୋ ଘର ନିକଟ କୌଣସି ବିଦ୍ୟାଳୟରେ ଆଡ଼ମିସନ୍ କରାଇବି ଶୀଲାର। ସର୍ବଶେଷରେ ମୁଁ ଘର ନିକଟରେ ଥିବା ସରକାରୀ ବିଦ୍ୟାଳୟରେ ମଧ୍ୟ ଅଧ୍ୟୟନ କରିଛି। ଆପଣ ଜୀବନର ଦୌଡ଼ ପଛରେ ରହିଛନ୍ତି କି? ବିଦ୍ୟାଳୟର ବଡ଼ ନାମରେ କ'ଣ ଅଛି? ରାଘବ ଏହା ଭାବି ଧୀରେ ଧୀରେ କାର୍ ଚଳାଉଥିଲେ। ଶୀଲା ଭାବିଲେ ଯେ ପ୍ରିନ୍ସିପାଲଙ୍କ କଥାବାର୍ତ୍ତା ହେତୁ ପାପା ଦୁଃଖୀ ଏବଂ କ୍ରୋଧିତ ହୋଇଗଲେ। ଶୀଲା ସିଡି ପ୍ଲେୟାର ସୁଇଚ୍ ଅନ୍ କରି ପାପାଙ୍କ ପ୍ରିୟ ସିଡି ଲଗାଇଲେ। ରାଘବ ହସି ହସି ଶୀଲାଙ୍କୁ ଚାହିଁ କାରର ବେଗକୁ ତ୍ୱରାନ୍ୱିତ କଲେ। ସର୍ବଶେଷରେ ପିଲାମାନେ ମଧ୍ୟ ସବୁକିଛି ବୁଝନ୍ତି। ସେମାନେ ଆମକୁ କିଛି କୁହନ୍ତି ନାହିଁ। ବୋଧହୁଏ ସେମାନେ ଭୟ କରନ୍ତି, କାରଣ ଆମେ ସେମାନଙ୍କୁ ଗାଳି ଦେଇ ଚୁପ୍ କରିଥାଉ। ଆପଣମାନେ କମେଣ୍ଟ କରି କୁହନ୍ତୁ ବନ୍ଧୁଗଣ, ଏହା ଠିକ୍ ନା ଭୁଲ? କାହାଣୀ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏହିଭଳି କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ମୋର ଏହି କାହାଣୀକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ପୁଣି ଥରେ ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।